ବୀମା ନଥିଲେ ପେଟ୍ରୋଲ ମନା। ସଡ଼କ ସୁରକ୍ଷା ଦିଗରେ ସୁପ୍ରିମକୋର୍ଟଙ୍କ ବଡ଼ ପ୍ରସ୍ତାବ। ଗାଡ଼ି ସହ ଥାର୍ଡ ପାର୍ଟି ବୀମା ବୈଧତା ଲିଙ୍କ ପାଇଁ ପ୍ରସ୍ତାବ ଦିଆଯାଇଛି। ବୀମା ପ୍ରାଧିକରଣ ଏବଂ ପରିବହନ ମନ୍ତ୍ରାଳୟକୁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ। ବୀମା ନାହିଁ ତ ପେଟ୍ରୋଲ ନାହିଁ। ପାଇଲଟ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦିଆଯାଇଛି। ଆଉ ଇ ଚାଲାଣ ଟେକ୍ନୋଲୋଜିକୁ ବି କଡ଼ାକଡ଼ି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଶରେ ଯେତିକି ଗାଡ଼ି ଚାଲୁଛି, ସେଥିରୁ ପାଖାପାଖି 16 କୋଟି 54 ଲକ୍ଷ ଗାଡ଼ିରେ ବୀମା ନାହିଁ। ନୂଆ କାର୍ ଓ ବାଇକ୍ ପାଇଁ ବୀମାର ସମୟସୀମାକୁ ବୃଦ୍ଧି କରାଯାଇଛି। ଆଉ ନୂଆ ବାଇକ୍ ପାଇଁ, ନୂଆ କାର୍ ପାଇଁ ଆହୁରି ବର୍ଷେ ଲେଖାଏଁ ଥାର୍ଡ ପାର୍ଟିର ବୀମାକୁ ବର୍ତ୍ତମାନ ବଢ଼େଇ ଦିଆଯାଇଛି। ସଡ଼କ ସୁରକ୍ଷା ଦିଗରେ ସୁପ୍ରିମକୋର୍ଟ ବଡ଼ ପ୍ରସ୍ତାବ ଦେଇଛନ୍ତି, କାହିଁକିନା ଦୈନିକ ଯେଉଁଭଳି ଭାବରେ ରାସ୍ତାରେ ସଡ଼କ ଦୁର୍ଘଟଣା ଘଟୁଛି ଆଉ ଦୁର୍ଘଟଣାରେ ଯେଉଁମାନଙ୍କର ପ୍ରାଣହାନି ହେଉଛି, ସେମାନଙ୍କୁ ନେଇକି ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଗୋଟେ ବଡ଼ ପ୍ରସ୍ତାବ ଦିଆଯାଇଛି। ସେ ପ୍ରସ୍ତାବ କ'ଣ ନା, ଗାଡ଼ି ସହ ଥାର୍ଡ ପାର୍ଟି ବୀମା ବୈଧତାକୁ ଲିଙ୍କ କରିବା ପାଇଁ ବର୍ତ୍ତମାନ ଏ ପ୍ରସ୍ତାବ ଦିଆଯାଇଛି। ସେ ପ୍ରସ୍ତାବରେ ଆଉ କ'ଣ ଅଛି ନା, ବୀମା ପ୍ରାଧିକରଣ ଏବଂ ପରିବହନ ମନ୍ତ୍ରାଳୟକୁ ସୁପ୍ରିମକୋର୍ଟ ପ୍ରସ୍ତାବ ଦେଇଛନ୍ତି ଯେ ବୀମା ନାହିଁ ତ ପେଟ୍ରୋଲ ନାହିଁ, ଆଉ ଏଭଳିଆ ପାଇଲଟ ପ୍ରକଳ୍ପ ଆରମ୍ଭ କର। ଅର୍ଥାତ୍ ଯେଉଁ ଗାଡ଼ିରେ ବୀମା ନାହିଁ ବା ଇନ୍ସୁରାନ୍ସ ନାହିଁ, ସେମାନଙ୍କୁ ପେଟ୍ରୋଲ ଦିଆଯିବ ନାହିଁ। ଆଉ ଏଭଳିଆ କିଛି ଗୋଟେ ସିଷ୍ଟମ ତିଆରି କର ଯେ ଯେମିତି ପେଟ୍ରୋଲ ପମ୍ପକୁ ବିନା ଇନ୍ସୁରାନ୍ସ ଥିବା ଗାଡ଼ି ଯେତେବେଳେ ପହଞ୍ଚିବ, ଯଦି ଇନ୍ସୁରାନ୍ସ ନାହିଁ ତ ତାକୁ ପେଟ୍ରୋଲ ହିଁ ଦିଆଯିବ ନାହିଁ, ଯଦ୍ୱାରା ଲୋକମାନେ ବାଧ୍ୟ ହେବେ ବୀମା କରିବାକୁ, ଇନ୍ସୁରାନ୍ସ କରିବାକୁ, ଆଉ ସେ ଇନ୍ସୁରାନ୍ସ ଥାର୍ଡ ପାର୍ଟି ବି ଥିବା ଦରକାର। ତେବେ ଇ ଚାଲାଣ ଟେକ୍ନୋଲୋଜିକୁ କଡ଼ାକଡ଼ି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିସହିତ ଦେଶରେ ଚାଲୁଛି 30 କୋଟି 48 ଲକ୍ଷ ଗାଡ଼ି। ଏକଥା ସୁପ୍ରିମକୋର୍ଟ କାହିଁକି ଚିନ୍ତା ପ୍ରକାଶ କରୁଛନ୍ତି ନା, ଯଦି ଦେଖିବା ଯେ ପୁରା ଦେଶରେ, ସାରା ଭାରତବର୍ଷରେ 30 କୋଟି 48 ଲକ୍ଷ ଗାଡ଼ି ଚାଲୁଛି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ତଥ୍ୟ ଜାଣିଲେ ଯେ କେତେ ଲୋକ ବର୍ତ୍ତମାନ ୟା ଦେହରୁ ଇନ୍ସୁରାନ୍ସ ହିଁ କରୁନାହାନ୍ତି, ବୀମା କରୁନାହାନ୍ତି, କିନ୍ତୁ ରାସ୍ତାରେ ଗାଡ଼ି ଚଲାଉଛନ୍ତି। ଇଏ 30 କୋଟିରୁ ପାଖାପାଖି 16 କୋଟି 54 ଲକ୍ଷ ଗାଡ଼ିର ବୀମା ନାହିଁ। ତେଣୁ ଏତେ ପରିମାଣର, ଏତେ ସଂଖ୍ୟକ ଗାଡ଼ି ରାସ୍ତାରେ ଗଡୁଛି ବିନା ଇନ୍ସୁରାନ୍ସରେ, ବିନା ବୀମାରେ, ଯୋଉଥିପାଇଁ କି ଯେଉଁମାନଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଯାଉଛି, ତାଙ୍କର ପରିବାର ଲୋକଙ୍କ ପାଇଁ କ୍ଷତିପୂରଣ, ଭରଣ ପୋଷଣ ପାଇଁ କିଛି ହାତରେ ରହୁନି। ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ନୂଆ ପ୍ରସ୍ତାବ ଦେଇଛନ୍ତି ଯେ ଏଭଳି କିଛି ଗୋଟେ ସିଷ୍ଟମ ଆସୁ, ଯୋଉ ସିଷ୍ଟମ ଦ୍ୱାରା ଲୋକମାନେ ବାଧ୍ୟ ହେବେ ଇନ୍ସୁରାନ୍ସ କରିବାକୁ। ଗାଡ଼ି ରାସ୍ତାକୁ କାଢ଼ିବେ ମାନେ ତାଙ୍କ ଗାଡ଼ିରେ ଇନ୍ସୁରାନ୍ସ ଥିବାର ଆବଶ୍ୟକତା ଅଛି। ଆଉ କ'ଣ କହିଛନ୍ତି ଯେ ନୂଆ କାର୍ ଓ ବାଇକ୍ ପାଇଁ ବୀମାର ସମୟସୀମା ବୃଦ୍ଧି। ଅର୍ଥାତ୍ ଯଦି କିଛି ଅମାନିଆ ହେଉଛନ୍ତି, ତେବେ ଯେଉଁମାନେ ଆରମ୍ଭରୁ ଗାଡ଼ି କିଣୁଛନ୍ତି, ଅର୍ଥାତ୍ ସୋରୁମରୁ ଗାଡ଼ି ବାହାରୁଛି, ସେଇ ସମୟରେ ହିଁ ଯେଉଁ ବୀମାର ଅବଧି ରହିଛି ତାକୁ ବଢ଼େଇ ଦିଆଯାଉ, ଯଦ୍ୱାରା କି ଲୋକମାନେ ଗାଡ଼ି କିଣିବା ମାତ୍ରକେ ହିଁ 3-4 ବର୍ଷର ଏକଦମ ବୀମା ଧରିକି ଯିବେ। କାରଣ 2018 ମସିହାର ଯେଉଁ ନିୟମ ଥିଲା, ସେଇ ଅନୁସାରେ 3 ବର୍ଷର ଥାର୍ଡ ପାର୍ଟି ବୀମା ବାଧ୍ୟତାମୂଳକ ଥାଏ ନୂଆ ଗାଡ଼ି କିଣିଲା ମାନେ। ବର୍ତ୍ତମାନ ସେ ସମୟସୀମାକୁ ବୃଦ୍ଧି କରିବା ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟ ପ୍ରସ୍ତାବ ଦେଇଛନ୍ତି। ନୂଆ କାର୍ ପାଇଁ 4 ବର୍ଷିଆ ଥାର୍ଡ ପାର୍ଟି ବୀମା, ଅର୍ଥାତ୍ ପୂର୍ବରୁ ନୂଆ କାର୍ ପାଇଁ 3 ବର୍ଷ ଥିଲା, ବର୍ତ୍ତମାନ 4 ବର୍ଷର ଥାର୍ଡ ପାର୍ଟି ବୀମା କରିବାକୁ ବର୍ତ୍ତମାନ ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା ଗାଡ଼ିର ଦାମ ବର୍ତ୍ତମାନ ସୋରୁମ୍ ପ୍ରାଇସ୍ ନିଶ୍ଚିତ ଭାବରେ ଅଧିକ ହେବ, କାରଣ ଇନ୍ସୁରାନ୍ସ ଯାହା ଥିଲା, ଯେହେତୁ ବର୍ତ୍ତମାନ ଆଉ ଏକ ବର୍ଷ ପାଇଁ ବୃଦ୍ଧି ହେବ, ତେଣୁ ଗାଡ଼ିର ଦାମ ବି, ଇନ୍ସୁରାନ୍ସ ଯେତେବେଳେ ଆମର ନୂଆ ଗାଡ଼ି କିଣାଯିବ, ସେ ଗାଡ଼ିର ଦାମ ବଢ଼ିବ। ଇଏ ହେଉଛି ଚାରି ଚକିଆ। ଆଉ ଦୁଇ ଚକିଆ ଗାଡ଼ି ପାଇଁ, ଅର୍ଥାତ୍ ନୂଆ ବାଇକ୍ ପାଇଁ ଏବେ 6 ବର୍ଷିଆ ଥାର୍ଡ ପାର୍ଟିର ବୀମା ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟ ପ୍ରସ୍ତାବ ଦେଇଛନ୍ତି। ତେବେ ଇଏ ଥିଲା ଯେ କେମିତି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ସଡ଼କ ସୁରକ୍ଷା ଦିଗରେ କେମିତି ଯେତେବେଳେ ଦୁର୍ଘଟଣା ଘଟୁଛି, ଦୁର୍ଘଟଣା ଜନିତ କ୍ଷତିପୂରଣ, ଭରଣ ପୋଷଣ ପାଇଁ ଲୋକମାନେ ବୀମା କରୁନାହାନ୍ତି, ଇନ୍ସୁରାନ୍ସ କରୁନାହାନ୍ତି, ଗାଡ଼ି ଚଲାଉଛନ୍ତି। ତେଣୁ ଏମିତି କିଛି ଗୋଟେ ସିଷ୍ଟମ ଆସୁ ଯେ ଯେତେବେଳେ ପେଟ୍ରୋଲ ମିଳିବନି, ଲୋକମାନେ ବାଧ୍ୟ ହେବେ ଇନ୍ସୁରାନ୍ସ କରିବେ, ତାପରେ ରାସ୍ତାରେ ଗାଡ଼ି ଗଡ଼େଇବେ। ଆଉ ଏଥିପାଇଁ ସମୟ ସୀମାକୁ ବି ବୃଦ୍ଧି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେମିତି ସବୁ ନାଗରିକ ଯାହାଙ୍କ ପାଖରେ ଗାଡ଼ି ଅଛି, ଦୁଇ ଚକିଆ ଆଉ ଚାରି ଚକିଆ ଆଉ, ସେମାନେ ବୀମା ସହିତ ହିଁ ରାସ୍ତାକୁ ଓହ୍ଲାଇବେ, ସେଥିପାଇଁ।